ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ସହାୟତାର ହାତ ବଢ଼ାଇଲେ 5T ସଚିବ ଭିକେ ପାଣ୍ଡିଆନ। କଟକର ରାଇଜିଂ ଷ୍ଟାର କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେବାର ସୁଯୋଗ ପାଇବା ସହ କ୍ରାଇଷ୍ଟ କଲେଜରେ ପାଠ ପଢ଼ିପାରିବେ ମାଲକାନଗିରି ଜିଲ୍ଲାର ଆଦିବାସୀ ଯୁବକ ଷ୍ଟେଲନ ଖୋସଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଷ୍ଟେଲନଙ୍କ ପରିବାର।
କ୍ରିକେଟ ଖେଳାଳିଙ୍କୁ ସହାୟତାର ହାତ ବଢ଼ାଇଲେ 5T ସଚିବ ଭିକେ ପାଣ୍ଡିଆନ। ପୂରଣ ହେଲା ଆଦିବାସୀ ଯୁବକଙ୍କ କ୍ରିକେଟ ଖେଳିବା ସ୍ୱପ୍ନ। କେବଳ ସେତିକି ନୁହେଁ, ଖେଳିବା ସହ ଭଲ କଲେଜରେ ରହି ପାଠ ପଢ଼ିବାର ସୁବିଧା କରିଛନ୍ତି 5T ସଚିବ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସେହି ଉଦୀୟମାନ କ୍ରୀଡ଼ାବିତ୍ ଷ୍ଟେଲନ ରାଜ ଖୋସଲାଙ୍କ କଥା। କୁମିଟିଗୁଡ଼ା ନିବାସୀ ଷ୍ଟେଲନ କ୍ରିକେଟରେ ନିଜ ଭବିଷ୍ୟତ ଗଠନ କରିବ ବୋଲି 5T ସଚିବ ଭିକେ ପାଣ୍ଡିଆନଙ୍କୁ ମାଲକାନଗିରି ଗସ୍ତ ସମୟରେ ଜଣାଇଥିଲେ। ଆଉ 3 ମାସ ପରେ ଷ୍ଟେଲନଙ୍କ ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଲନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ କ୍ରୀଡ଼ା ହଷ୍ଟେଲରେ ରହିବା ସହ ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କଟକରେ ଥିବା ରାଇଜିଂ ଷ୍ଟାର କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେବେ। କଟକର କ୍ରାଇଷ୍ଟ କଲେଜରେ ନିଜର ପାଠପଢ଼ା ଜାରି ରଖିବେ ଷ୍ଟେଲନ।
ସାର୍ ତାଙ୍କ ପ୍ରମିସଟା ପୁରା କରିଛନ୍ତି। ଗତ 29 ତାରିଖ ଦିନ ମୁଁ କଟକରେ ଯାଇଥିଲି। ରାଇଜିଂ ଷ୍ଟୁଡେଣ୍ଟ କ୍ରିକେଟ ଏକାଡେମୀରେ ମୋର ଜଏନ୍ କରାହେଇଛି। ଖ୍ରାଇଷ୍ଟ କଲେଜରେ ମୋ କ୍ଲାସ୍ର ଆରେଞ୍ଜ କରାହେଇଛି, ସେଠି ମୋର ଆଡ଼ମିସନ୍ କରାହେଇଛି ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇଠି ମୋର ରହିବା ଖାଇବାର ସୁବିଧା କରାହେଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ମୋ ଭବିଷ୍ୟତ ପାଇଁ ଯେଉଁ ଏ ରାସ୍ତାଟା ଖୋଲିବାରେ ମୋତେ ସାହାଯ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ମାନ୍ୟବର 5T ସଚିବ ଭିକେ ପାଣ୍ଡିଆନ ସାର୍।
ସେ ଗୁହାରିକୁ ପାଣ୍ଡିଆନ ସାର୍ ଶୁଣିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ସେଇଟା ଶୁଣିଲେ ଆଉ ତାର କ୍ରିକେଟ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଉ ତାର ଜୀବନକୁ ଗୋଟେ ଉନ୍ନତି ମାର୍ଗରେ ନେବା ପାଇଁ ବୋଲି ସିଏ ଗୋଟେ ବଢ଼ିଆ ପଦକ୍ଷେପ ଗୋଟେ ନେଇଛନ୍ତି। ଆଉ ସେଇଟା ଖାଲି ତାର ପାଇଁ ନାହିଁ, ଆମର ପରିବାର ପାଇଁ ଆଉ ଆମର ମାଲକାନଗିରି ଜିଲ୍ଲା ପାଇଁ, ଗୋଟେ ଯେଉଁ ପଛୁଆ ଜିଲ୍ଲା ବୋଲି ଆମେ ଭାବୁଛୁ, ସେମିତି ଜିଲ୍ଲାରୁ ଗୋଟେ ସେ ପିଲାକୁ ସେ ବାଛିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଷ୍ଟେଲନ ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଛନ୍ତି। ଏବେ ମାଙ୍କ ସହ ମାମୁଁ ଘରେ ରୁହନ୍ତି ସେ। ମାମୁଙ୍କ ସ୍ୱଳ୍ପ ରୋଜଗାରରେ ପୁରା ପରିବାର ଚଳିବା କଷ୍ଟକର। ତଥାପି ତାଙ୍କ ପ୍ରତିଭା ନିକଟରେ ହାର ମାନିଛି ଅର୍ଥ। ଷ୍ଟେଲନ 14 ବର୍ଷରୁ କମ୍ ବର୍ଗରେ ମାଲକାନଗିରି ଜିଲ୍ଲା ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଉଚ୍ଚକୋଟୀର କ୍ରିକେଟ ଖେଳି ବେଶ ପ୍ରଶଂସିତ ମଧ୍ୟ ହୋଇଛନ୍ତି ଷ୍ଟେଲନ।
ଆଜି ଆମ ଷ୍ଟେଲନ ଭାଇକୁ ଏତେ ବଢ଼ିଆ ସୁଯୋଗ ମିଳିଛି, ପ୍ଲାଟଫର୍ମ ମିଳିଛି ଯେ ଆଗକୁ ଖେଳିବା ପାଇଁ, ତାଙ୍କ ଡ୍ରିମ୍ ପୁରା କରିବା ପାଇଁ। ତ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମକୁ ବି ଯଦି ଏମିତି ସୁଯୋଗ ଦିଆଯିବ, ଆମେ ବି କେତେ ପିଲା ଅଛୁ ଯେ ଗରିବ ଅଛୁ, ଆରେ ପ୍ରାକ୍ଟିସ୍ କରୁଛୁ, ଆମକୁ ଏତେ କିଛି ସୁବିଧା ମିଳୁନାହିଁ।
ସ୍ପେଶାଲ thanks ଦେବି ଆମର 5T ସଚିବ ଆମର ପାଣ୍ଡିଆନ ସାର୍ ଆଉ ଆମ କଲେକ୍ଟର ସାର୍ଙ୍କୁ, ଯେଉଁ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ତାକି ଗୋଟେ ଆମ ପିଲାର ଗୋଟେ ଫ୍ୟୁଚର୍ ହେଇପାରିବ ସ୍ପୋର୍ଟସରେ। ସେ ଗୋଟେ ଡେଡିକେଟେଡ଼ କ୍ରିକେଟର। ଆଉ ଏଇଟା ଗୋଟେ ଭଲ ମେସେଜ ଯାଉଛି ଲୋକଙ୍କୁ ଯେ ଗୋଟେ ଆମ ନିଜ ଆମ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପ୍ଲାଟଫର୍ମ ତିଆରି କରୁଛି ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ।
ଷ୍ଟେଲନ ଯେଉଁ ସ୍ୱପ୍ନ ଦେଖିଥିଲେ ତା 5T ସଚିବଙ୍କ ଲାଗି ସାକାର ହେଉଥିବାରୁ 5T ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଏଥିସହିତ କଟକ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।